କ'ଣ କୁଆଡ଼େ କ'ଣ? ଆଉ ଭାଇମାନେ ଦେଖନ୍ତୁ, ପୁରା ଦେଶୀ ଭାତକୁ ଆଉ ଦେଶୀ କଙ୍କଡ଼ା ଆଳୁ ଝୋଳ, ମାନେ ଚୁଲି ଜାଳୁଛି। ବବୁଲୁ, କଙ୍କଡ଼ା କୋଉଠି ଧୋଇଲ? ଆଉ ଗଣେଶ, ଆମେ ଯୋଉ ଇଏ କ'ଣ ଗରମ ମସଲା ପଡ଼ିଲ ନାଇଁ? ତରକାରୀଟା ଦେଖନ୍ତୁ, ପୁରା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ, ପୁରା ଦେଶୀ କଙ୍କଡ଼ା ଝୋଳ। ଭାଇମାନେ ଦେଖନ୍ତୁ, ଭାତ ବି ବଢ଼ା ସରିଯାଇଛି, ତରକାରୀ ବି କଙ୍କଡ଼ା, ପୁରା ଦେଶୀ କଙ୍କଡ଼ା ଆଉ ଆଳୁର ଝୋଳ। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇମାନେ, କୁହୁଡ଼ି ଆମକୁ ଗୋଟେ ଭଲ ଶିକ୍ଷା ଦେଇଥାଏ। ଯଦି କେବେ ଜୀବନରେ କିଛି ବାଟ ନ ଦିଶେ, ଅସୁବିଧା ସମୟରେ କାହାର ସାହାଯ୍ୟ ନ ମିଳେ, ତେବେ ଭାଙ୍ଗି ନ ପଡ଼ି ଆଗକୁ ଆଗକୁ ଗୋଟେ ଗୋଟେ ପାଦ ବଢ଼ାଇଲେ ଆଗକୁ ଛାଁ ବାଟ ଫିଟି ଯାଇଥାଏ। ତେଣୁ ଜୀବନରେ କାହା ଉପରେ ନିର୍ଭର ନ କରି ସର୍ବଦା ନିଜ ଉପରେ ନିର୍ଭର କରନ୍ତୁ ଏବଂ ଦୃଢ଼ ନିଶ୍ଚୟ ହୋଇ କର୍ମ କରି ଚାଲନ୍ତୁ। ଯିବନି ବିଲକୁ?
ଏଇ ବାହାରିଲି ବିଲକୁ।
ଠିକ୍ ଅଛି, ତମ ଅପେକ୍ଷାରେ ତ ଆମେ ସବୁବେଳେ ଥାଉ, ଆଉ ଦାଦି ଆମର କେତେବେଳେ ଆସିବ। ଆଉ ହଉ, କ'ଣ କୁଆଡ଼େ କ'ଣ ଆଜି କେତେବେଳେ ସ୍କୁଲ ଅଛି ତମର?
10ଟା ବେଳକୁ।
ଯାଉ ଗାଡ଼ିରେ ଆଉ ଯାଉନୁ କି ନା ସାଇକେଲରେ ଗଲେ? ପଢ଼ାପଢ଼ି ଚାଲିଛି ନା ନାଇଁ? ଟିକେ ପାଠ ପୁରା ଏକ ନମ୍ବର ନା, ଯାହା ହେଇଯାଉ ଅଛି। ଆଉ ଛୁଟି ହେବ କେତେବେଳେ? 2ଟା ବେଳେ ଛୁଟି ନା 4ଟା? ହଉ, ଆଉ ଗାଁରେ ଖେଳିବେନି? ଖେଳ ହେବନି ଗାଁରେ ବର୍ଷ? ହଁ, ପଡ଼ିଆ ଫଡ଼ିଆ ଚାଞ୍ଚୁନ, ଖେଳ ଫେଳ ଟିକେ ହେବ।
ଦଶମ ଶ୍ରେଣୀ ସଇଲେ ଜାଣି ଯାହା ହବ।
ଠିକ୍ ଅଛି, ପଢ଼ାପଢ଼ି କର, ମନ ଦେଇ ପଢ଼ାପଢ଼ି କର। ହଉ, ଟିକେ କହିଦିଅ ଲୋକମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ କହିଦିଅ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ବାସ୍। ଭାଇମାନେ ଦେଖନ୍ତୁ, ଏଠି ଆମ ଗାଁରେ ଯେଉଁ ଲଗା ହେଇଛି ଆଳୁ ଫାଳୁ ସବୁ ଫସଲ ଲଗା ହେଇଛି, ଏ ମାଙ୍କଡ଼ ତାକୁ ରକ୍ଷା କରିବା ପାଇଁ ଦେଖନ୍ତୁ କେମିତି ସବୁ ମାନେ ଜାଲ ସବୁ ଘେରି ରଖିଛନ୍ତି। ତ ଗୋଟେ କଥା ସତରେ, ଯାହା ବି ହେଲେ ଆମେ କଷ୍ଟ କରି ପରିଶ୍ରମଟା କରୁଛୁ, ତ ତାର ରକ୍ଷଣାବେକ୍ଷଣ ବି କରିବା ଦରକାର। ତ ଦେଖନ୍ତୁ, ଯେମିତି ହେଲେ ଦେଖନ୍ତୁ, ଜାଲ ଫାଲ ଘେରି ମାଙ୍କଡ଼ ଦାଉରୁ ରକ୍ଷା ପାଇବା ପାଇଁ କରିଛନ୍ତି। ଆଉ ଦେଖ, ସତରେ ଯଦି ଏଇଭଳିଆ ପରିଶ୍ରମ କରିକି ହବ, ତାହେଲେ ଯାଇ ସୁନାର ଜିନିଷ ଫଳିବ ନା। ଆଉ ଯଦି ରକ୍ଷଣାବେକ୍ଷଣ ନ ହବ ଗୋଟେ ଜିନିଷର, କହୁନ। ତ ନାଲି ପାଟେଣି ଗୋଟେ ଲଗା ହେଇଛି ଦେଖନ୍ତୁ।
କାମୁଡ଼ିବ।
ଆଉ ଭାଇମାନେ ଦେଖନ୍ତୁ, ମାନେ ଗାଁରେ ଆମର ଏଇ ଦେଖନ୍ତୁ ପୁରା ବିଲ ପାଖରେ ଆଜି ହେଉଛି ମାନେ କଙ୍କଡ଼ା ଆଳୁ ଭୋଜି, ମାନେ ପୁରା ଦେଶୀ ଭାତକୁ ଆଉ ଦେଶୀ କଙ୍କଡ଼ା ଆଳୁ ଝୋଳ, ଆଉ ପୁଣି ଆମର ପୁରା ବିଲରେ ହେଉଛି। ଦେଖନ୍ତୁ, ବିଲ ପାଖରେ ଜାମୁ ଗଛ ମୂଳେ ହେଉଛି। ତ ଏଇ ତ ଭାଇମାନେ ଗାଁର ମଜା। ଆଉ ଗାଁରେ ଭୋଜି କରିବା ହେଲେ ଗୋଟେ ସ୍ୱତନ୍ତ୍ର ଜାଗା ନଥାଏ କି, ମାନେ ଯେଉଁଠି ହେଲେ ମାନେ ଆରେଞ୍ଜ ହେଇଯାଏ ଭୋଜି। ଭାଇମାନେ ଦେଖନ୍ତୁ, ଆମ ଗାଁରେ ଟୋଟାଲି ମାନେ ଯେଉଁଟା କହିଗଲେ ଗୋଟେ ପିକନିକ୍ ସ୍ପଟ୍, ପୁରା ଦେଶୀ ରୋଷେଇ ହେଉଛି ଗାଁରେ, ପୁରା ଦେଶୀ ଚୁଲିରେ ପୁରା। ଦେଖନ୍ତୁ, ଏଇ ପୁରା ଆଳୁ କଙ୍କଡ଼ା ଝୋଳ। ଦେଖନ୍ତୁ, କଙ୍କଡ଼ା ଆଳୁ ପୁରା ଭଜା ହେଇକି ରହିଛି, ଆଉ ଏଠି ମସଲା ହେଇ କଷା ଚାଲିଛି। ଆଉ ରୋଷେଇଆ ପୁରା ଜାରା ଖାରା ରୋଷେଇଆ। ଦେଖନ୍ତୁ, ମସଲା ହେଇ କଷା ଚାଲିଛି। ଜଣେ ଚୁଲି ଜାଳୁଛି। ବବୁଲୁ, କଙ୍କଡ଼ା କୋଉଠି ଧୋଇଲ?
ନାଳୁ ଧୋଇଲ, ଏ ଗଡ଼ିଆ ବୁଆଉଥିଲା।
କେତେଟା କଙ୍କଡ଼ା?
ଏ 20-22ଟା।
ବାସ୍ ହେଲା, ଆଉ କ'ଣ ଅଛି? ଆଉ ପୁରା ରୋଷେଇ ମାନେ ବାବୁଲ ପୁରା ଏକ ନମ୍ବର ରୋଷେଇ। ଦେଖନ୍ତୁ, ମସଲାରୁ ତ ଆପଣ ଦେଖି ଜାଣିପାରୁଥିବେ ପୁରା ରୋଷେଇଟା କୋଉ ଭଳିଆ ହେବ। ଆଉ ଭାଇମାନେ, ଭୋଜି ତ ଆପଣମାନେ ବହୁତ କରିଥିବେ ହୁଏତ ଗ୍ୟାସ୍ରେ ଆଉ ଇଏରେ, ଆଉ ପୁରା ଏଠି ମାନେ ସ୍ୱତନ୍ତ୍ର ମାଟି ଖୋଳିକି ଯେଉଁମାନେ ସାଙ୍ଗେ ସାଙ୍ଗେ ଚୁଲି ହେଇକି ଭୋଜି ହେଉଛି, ତା ପୁଣି ଦେଶୀ କଙ୍କଡ଼ା ଆଳୁ ଝୋଳ, ଏଇଟା ତ ପୁରା ନିଆରା ଭୋଜି ଭାଇ। ଗାଁରେ ଏଇଭଳିଆ ନିଆରା ଭୋଜି ଏଇଟା। ଇଏ କ'ଣ ତାପରେ କ'ଣ ପଡ଼ିଲେ? ହଳଦୀ ନାଇଁ? ଚିକେନ ମସଲା ପକେଇଲୁନୁ?
ଚିକେନ ମସଲା ପଡ଼ି ସାରିଲାଣି, ମିଟ୍ ମସଲା ପଡ଼ିବ।
ହଁ, ମିଟ୍ ମସଲା ପକା, ଭଲ ଲାଗିବ। ତ ଭାଇମାନେ ଦେଖନ୍ତୁ, ତ ଗାଁ ପିଲାମାନେ କରିଛନ୍ତି, ତ ଯେମିତି କରିଦେଲେ ଖାଇଦେବା କଥା, ସେଥିରେ କ'ଣ ଅଛି? କିନ୍ତୁ ଭୋଜିଟା ମାନେ ବଣରେ ଆକ୍ଚୁଆଲି ଭୋଜି ହେଉଛି, ଯେମିତି କରିଦେଲେ ହିଁ ଭଲ ଲାଗିବ।
ଘରେ ଆମେ ବବୁଲୁ।
ପକା, ଇଏ ପକା।
ଗଣେଶ, ଆମେ ଯୋଉ ହଁ।
ପାଇଁ ବୁଝିଲୁ। ଏଇ ଏ ନା, ଏ ନା, ପଣସ ପତ୍ର।
ଆଉ
ରବେ ଗଳି ପଡ଼ିବ, ହାଣ୍ଡି ବାଡୁଛି।
ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ତ ପୁରା ଦେଶୀ କଙ୍କଡ଼ା ତ ଆପଣ ଜାଣିଥିବେ ଆଉ, ମାନେ ତା ଝୋଳରେ ହିଁ ଭାଇ ଭାତ ଉଠିଯିବ। ତ ଗାଁ ପିଲାମାନେ କରିଛନ୍ତି ଆମର ଭୋଜି, ଦେଖନ୍ତୁ।
ପତ୍ର କିଏ ଆଣିଛ? ଖାଇବ କୋଉଥିରେ?
ଏଇ ତାଙ୍କ ଛୁରୀ ଅଛି।
ଦେଖନ୍ତୁ ଭାଇ, ସେକଡ଼େ ସୋରିଷ କିଆରି, ସେକଡ଼େ ସବୁ ଲାଗିଛି ଫସଲ, ଆଉ ଏଇଠି ଆମର ଭୋଜି ବି ହେଉଛି।
ଟିକେ ଚା କି ସେ ମୁଁ ଲୁଣଟା ଦେଖୁନି। ସେ
ଆଉ ମାନେ ବଣରେ ଦୁଇଟା ଭୂତ, ବଣ ଭୂତ ଫିଷ୍ଟ କରୁଛନ୍ତି। ଓ ଭାଇମାନେ ଦେଖନ୍ତୁ, ପିଲାମାନେ କେତେ କଷ୍ଟ କରୁଛନ୍ତି। ଏଠି ଧୂଆଁ ମୁଆଁରେ ପତ୍ର ଫତ୍ର ଜାଳି ଚଲେଇଛନ୍ତି ଆଉ, କିନ୍ତୁ ଟେଷ୍ଟ ଭାଇ ବହୁତ ହି ବଢ଼ିଆ ହେବ।
ସଂସ୍ଥା ଚାଲିଛି।
ସଂସ୍ଥା ଚାଲିଛି ଆଉ ଏମିତି ଚାଲିବ ମଧ୍ୟ। ଗାଁରେ ଏମିତି ଭୋଜି ଚାଲେ ଆଉ ଭୋଜି ଚାଲିବ ବି। ମାନେ ଭାଇ ସତ କଥା, ମାନେ ଘରୁ ଗୋଟାଏ ଆଳୁ, ବାଇଗଣ, ଏ ଯେଉଁ ବିଲାତି ବାଇଗଣ ଏଭଳିଆ, ମାନେ ପିଆଜ ରସୁଣ ଏଇଭଳିଆ ଘରୁ ଆଣିକି ଆମର ଏଇଠି ଭୋଜି ହୁଏ। ଆଉ ପଇସା ବି ଭାଇ ଆପଣ ତ ଜାଣିଥିବେ, ଗାଁରେ ପିଲାମାନଙ୍କ ପାଖରେ କେଉଁଠି ଏତେ ପଇସା ଆସିବ? ତ ସବୁ ଚାଷବାସ ତ ଚାଲେ। ଆଉ ସେ ଦେଖନ୍ତୁ ଭାଇମାନେ, ପିଲାମାନେ କେତେ କଷ୍ଟ କରୁଛନ୍ତି, ପତ୍ର ଫତ୍ର ଜାଳିକି ଧୂଆଁ ହେଉଛି, ତଥାପି କରୁଛନ୍ତି ଭୋଜି। ଭାଇ ଯାହା ହେଲେ ବି ମାନେ ତରକାରୀଟା ଭଲ ଟେଷ୍ଟ ହେବ, ଏଇଟା କିନ୍ତୁ ଥୟ, କାରଣ ଯେତେ କଷ୍ଟ କରିଛନ୍ତି ପିଲାମାନେ ଆମର, ଘରୁ ଆଳୁ, ବିଲାତି ବାଇଗଣ, ଏଇଠୁ କଙ୍କଡ଼ା ମାଛ, ମାନେ ପଇସା ଭାଇ ସତ ତ ଅଧିକା ଖର୍ଚ୍ଚ ହୁଏ ନା ଗାଁ ଭୋଜିରେ, କାରଣ ଆପଣ ଜାଣିଥିବେ ଗାଁରେ ତ ନର୍ମାଲି ଚାଷବାସ ହୁଏ, ପିଲାମାନେ ଆଉ କେଉଁଠୁ ପଇସା ଆଣିବେ? ଘରେ ବି ଏତେ ଟଙ୍କା ଦିଅନ୍ତିନି। ତ ସବୁ ଏମିତି ଘରୁ ଆଣିକି ଆଦାୟ କରିକି ଏମିତି ଭୋଜି ଚାଲେ ଆଉ ନା। ବିଲାତି ବାଇଗଣ କିଏ ଆଣିଥିଲା? ଟମାଟୋ କିଏ ଆଣିଥିଲା?
ମୁଁ ନେଇକି ଯାଇଥିଲି ଘରୁ ଆଉ।
ହଁ, ଲଗା ହେଇ ଟମାଟର।
ହଁ।
ଠିକ୍ ଆଉ। ଆଉ ଭାତ?
ଭାତ ବସି ଆଉ ଜଣ ଘରେ ଆଉ।
ବାବୁଲ, କଙ୍କଡ଼ା କିଏ ଧଇଲା?
ଏ ସବୁ ମିଶିକି ଧଇଲୁ ଆଉ।
ଆଉ ଭଲ ଆଉ। ଯୋଉ ତ କଲେ ଛଡ଼େଇଲା କିଏ?
ରାଜା।
ସବୁ ଛଡ଼େଇ ଦେଲା, ଗୋଡ଼ ଗୋଡ଼ ଭାଙ୍ଗି ସବୁ କରିଦେଲା?
ସବୁ ସବୁ।
ଠିକ୍ ଅଛି। ଆଉ ତମେ ଦୁଇ ଜଣ ତ ରୋଷେଇ କରୁଛ। ରାଜା କୁଆଡ଼େ ଗାଧେଇ ଯାଇଛି?
ଯାଇଛି ଗାଧେଇ।
ହଉ, ଗାଧେଇକି ଆସିଲେ ଏଇଠି ତ ଖିଆ ହବ। ଏଇଠି ଖାଇବ ତ?
ହଁ।
ଆଉ ଟିକେ କଦଳୀ ପତ୍ର ଯାହା କାଟିଦେବ ଗୋଟେ, ଏଇଠି ତ ଭଲ ଲାଗିବ। ଦେଖନ୍ତୁ ଆଉ ଜାଗା ତ ଭାଇ ଦେଖନ୍ତୁ, ସେକଡ଼େ ହେଇ ସୋରିଷ କିଆରି, ଏକଡ଼େ ହେଇ ଏଠି ତ ହେଇ ଭୋଜି ବି ଚାଲିଛି, ପାଖରେ ଗଡ଼ିଆ ବି ଅଛି। ଦେଖନ୍ତୁ, ଏକଡ଼େ ହେଇ ଧାନ କିଆରି ଆମର। ଭାଇ ସତ କଥା, ଆମ ଗାଁ ପରିବେଶ ବହୁତ ସୁନ୍ଦର। ମାନେ ଗୋଟେ ଜିନିଷ ହେଉଛି ଭାଇ, ଓଳିଏ ନ ଖାଇଲେ ବି ଆପଣ ରହିଯିବେ, କିନ୍ତୁ ଆମ ଗାଁକୁ ଛାଡ଼ି ଗୋଟେ ଟାଇମ୍ ବି ରହିହେବନି। ସତରେ ଭାଇ, ଗାଁଠୁ ଦୂରରେ ରହିବା ବହୁତ କଷ୍ଟ। ଗାଁଠୁ ଦୂରରେ ତ ମଣିଷ ସିନା ବାଧ୍ୟବଶତଃ ଗାଁରୁ ଅନ୍ୟତ୍ର ଯାଏ କାମ କରିବାକୁ କି ଅସୁବିଧା ପାଇଁ ଗାଁରୁ ବାହାରକୁ ଯାଆନ୍ତି, କିନ୍ତୁ ଭାଇ ଗାଁ ଜୀବନ କିଏ ଛାଡ଼ିକି ଯିବାକୁ ଚାହେଁ ଯେ? ଇଏ କ'ଣ ଗରମ ମସଲା ପଡ଼ିଲା ନାଇଁ?
ହଁ, ଗରମ ମସଲା ଏଇଟା।
ଓ ଭାଇମାନେ ଦେଖନ୍ତୁ, ୱାଓ, ଛୁଆମାନେ ତ ବଢ଼ିଆ ରାନ୍ଧିଛନ୍ତି ଆଉ ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗରମ ମସଲା ପଡ଼ିଲା, ଧଣିଆ ପତ୍ର ଆଣ ଟିକେ ପକେଇଦେଲନି। ଆଉ ଅଛି ଆଉ ଏଇ ତ ବିଲରେ ହେଇଥିଲା ଧଣିଆ ପତ୍ର, ଆଉ କ'ଣ ଅଛି? ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ବିଲରୁ ଧଣିଆ ପତ୍ର ଛିଣ୍ଡା ହେଇକି ଆସିଲା, ପଡ଼ିଲା। ଯାହା ହଉ, ପିଲାମାନେ ବହୁତ କଷ୍ଟରେ କରିଛନ୍ତି। ମାନେ ତରକାରୀ ମୁଁ କହିଥିଲି ନା ବଢ଼ିଆ ଦେଖାଯିବ, ବଢ଼ିଆ ଟେଷ୍ଟି ହେବ। ତ ଭାଇ ଖାଇବା ବହୁତ ପତ୍ର କାଟିଦେଲନି, ପତ୍ର କାଟିଦେଲନି, ଖାଇଥାନ୍ତ। ଠିକ୍ ଅଛି। ଯାହା ହଉ, ପିଲାମାନଙ୍କ କଷ୍ଟ ଏବେ ଉପଲବ୍ଧି ହେଇଛି। ହଁ, ତ ଦେଖନ୍ତୁ, ସେଠି ଆମର ଭୋଜି ହେଉଥିଲା। ଏଠି ଏଇ ବିଲ ପାଖରେ ଏଠି କଦଳୀ ଗଛ ଅଛି, ପତ୍ର କଟା ହବ। ବହୁତ ପତ୍ର କୋଉଠି କଟା ହବ?
ଏଇଠୁ ଆଗରୁ।
ଆଉ ଚାଲ, ଏଠି ଗୋଟାଏ ଦୁଇଟା ଦେଖିକି ପତ୍ର ନେଇ ଆସିବ। ଆମେ ତିନି ଚାରି ଜଣ ଆଉ ନାଇଁ କି? ହଉ, ବଢ଼ିଆ ପତ୍ରଟା ବହୁଲ ଆଣିଲ ଆଉ ଏଇ ଗୋଟାଏ ପତ୍ର ପକେଇ ଖାଇଦେବା ନାଇଁ?
ହଁ।
ଭାଇ ଦେଖନ୍ତୁ, ପତ୍ର ଆସିଗଲା, ସେଠି ଖିଆ ହବ ଆଉ ବାସ୍। ଆଉ ଭାଇମାନେ ଦେଖନ୍ତୁ, ଆଉ ପୁରା ପତ୍ର ପଡ଼ିଯାଇଛି, ପୁରା ଗୋଟିକିଆ ପତ୍ର। ତ ଲୁଣ ଦେଇଦେ ବୋଉ, ଲୁଣ ଦିଏ। ବାସ୍। ଲେମ୍ବୁ ଆଣିନ?
ଏଇ ଲେମ୍ବୁ।
ବାସ୍, ଲେମ୍ବୁ ଥୋଇଦେଲା।
ଲଙ୍କା ଚା ତୁ ଏଇଠି।
ଆଉ ଭାତ।
ସେ ଖାଇସାରନ୍ତୁ, ସେ ଖାଇ।
ତ ଦେଖନ୍ତୁ, ଆଉ ଭାତ ବଢ଼ାଗଲା ନା କ'ଣ?
ସତରକିଆ।
ଦେଖନ୍ତୁ, ଏଇ ତ ହଉଛି ଭାଇ ଗାଁରେ ସାଙ୍ଗସାଥି ମଜା ମସ୍ତି ପୁରା। ଦେଖନ୍ତୁ, ପୁରା ଗୋଟାଏ ପତ୍ରରେ ଯୋଉ ଖାଇବା, ତରକାରୀଟା ଦେଖନ୍ତୁ ପୁରା କୋଉ ଭଳିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଦେଶୀ କଙ୍କଡ଼ା ଝୋଳ, ପୁରା ଉଷୁନା ଭାତ ସାଙ୍ଗକୁ ଆମର ଦେଶୀ କଙ୍କଡ଼ା ଝୋଳ। କାଲି ବୋଲେ ଫଟୋ। ଭାଇମାନେ ଦେଖନ୍ତୁ, ପତ୍ର ପଡ଼ିଯାଇଛି ଆଉ ଭାତ ବି ବଢ଼ା ସରିଯାଇଛି, ତରକାରୀ ବି କଙ୍କଡ଼ା, ପୁରା ଦେଶୀ କଙ୍କଡ଼ା ଆଉ ଆଳୁର ଝୋଳ।
ଆମର ଇଏ ହେଉଛି ପ୍ରାକୃତିକ ପରିବେଶ ଭିତରେ, ବଣ ଜଙ୍ଗଲ ଭିତରେ, ସେକଟେ ଧାନ କିଆରି, ଆମର ଏ ସୋରିଷ କ୍ଷେତ ଭିତରେ ଏ ଗାଁ ପିଲାମାନେ ମିଶିକି ଭୋଜି କରିଛନ୍ତି। ଆଉ ଏଇ ହେଉଛି ଆମ ସାଙ୍ଗସାଥି, ଏଇ ହେଉଛି ଆମ ମଜାମସ୍ତି, ଏଇ ହେଉଛି ଆମ ଗାଁ ଜୀବନ। ଯିଏ ସତରେ ଭାଇ ଯେଉଁମାନେ ଓଡ଼ିଆ ପୁଅ ଗାଁକୁ ଭଲ ପାଉଥାନ୍ତି ଯେଉଁମାନେ, ତ ଏମିତି ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଖଣ୍ଡେ କରନ୍ତୁ। ହୁଏତ ଆମ ଓଡ଼ିଆ ପୁଅମାନଙ୍କ ପାଖରେ ପଇସା ନଥାଏ, ହୁଏତ ଆମ ପାଖରେ ଧନ ନାହିଁ କି ପକେଟରେ ପଇସା ନାହିଁ, କିନ୍ତୁ ଆମର ଭାଇ ମନ ତ ଅଛି। ତ ଏଇ ହେଉଛି ଆମ ଗାଁ ଜୀବନ, ଏଇ ହେଉଛି ଆମ ସୁଖ ଦୁଃଖର ଜୀବନ। ଆଉ ତ ଭାଇମାନେ ଏମିତି ଆମ ଭିଡ଼ିଓ ଭଲ ପାଉଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।